ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ନ୍ୟାୟ ବିଚାର ଗଳ୍ପର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, 1 ନମ୍ବର ଦେଖ, ଉତ୍ତର କୁହ। କ ନମ୍ବର, ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ?
ଏହାର ଉତ୍ତର ହେଉଛି, ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ ଶିକାର କରିବାକୁ ଯାଉଥିଲେ, ନହେଲେ ଉଆସ ଭିତରେ ଥାଇ ଲାଖବିନ୍ଧାରେ ମାତୁଥିଲେ।
ଖ ନମ୍ବର ଦେଖ, ଜାନକୀବାଇ କିପରି ପେଟ ପୋଷୁଥିଲା?
ଏହାର ଉତ୍ତର ହେଉଛି, ଜାନକୀବାଇ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା।
ଗ ନମ୍ବର ଦେଖ, କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି?
ଏହାର ଉତ୍ତର ହେଉଛି, ଜାନକୀବାଇ ଭଳି ଜଣେ ଦରିଦ୍ର ଭିକାରୁଣୀ ନିଜ ପୁଅକୁ ମାରିଥିବାର ଅଭିଯୋଗ ସମଗ୍ର ହିନ୍ଦୁସ୍ଥାନର ସମ୍ରାଟ ଗିୟାସୁଦ୍ଦିନଙ୍କ ନାଁରେ କରୁଥିବାର ଶୁଣି କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ।
ଘ ନମ୍ବର ଦେଖ, ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ କ'ଣ କଲେ?
ଏହାର ଉତ୍ତର ହେଉଛି, ଅଦାଲତରେ ସୁଲତାନଙ୍କୁ ଦେଖିବା ମାତ୍ରେ ଲୋକମାନେ ଆଣ୍ଠୁ ମାଡ଼ି ତାଙ୍କୁ ସଲାମ ଜଣାଇଲେ।
ୱ ନମ୍ବର ଦେଖ, ରାୟ ଘୋଷଣା ପରେ କାଜୀ ସୁଲତାନଙ୍କୁ କ'ଣ କହିଲେ?
ଏହାର ଉତ୍ତର ହେଉଛି, ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ। ତାପରେ କହିଲେ, ଜାହାପନା, ଆପଣ ମୋତେ କ୍ଷମା କରିବେ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗ କରିନାହାନ୍ତି ତ?
2 ନମ୍ବର ଦେଖ, ଉତ୍ତର ଲେଖ। କ ନମ୍ବର, ଜାନକୀବାଇ ପୁଅର କିଭଳି ମୃତ୍ୟୁ ଘଟିଲା?
ଏହାର ଉତ୍ତର ହେଉଛି, ଜାନକୀବାଇ ନାମରେ ଜଣେ ଦରିଦ୍ର ମହିଳା ନିଜର ଶିଶୁପୁତ୍ରକୁ ଧରି ଭିକ୍ଷା କରିବାକୁ ବାହାରିଲା ବେଳେ ହଠାତ୍ ଏକ ଶର ଆସି ପୁଅର ତଣ୍ଟିରେ ଫୁଟିଗଲା, ଯାହାଫଳରେ ତାର ମୃତ୍ୟୁ ଘଟିଲା।
ଖ ନମ୍ବର ଦେଖ, ସ୍ତ୍ରୀ ଲୋକଟି କାଜୀଙ୍କୁ କ'ଣ କହିଲା?
ଏହାର ଉତ୍ତର ହେଉଛି, ସ୍ତ୍ରୀ ଲୋକଟି କାଜୀଙ୍କୁ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟ ନାରୀ। ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କ ରାଜନଅର ପଛପଟେ ରାସ୍ତାରେ ଏଇ ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ।
ଗ ନମ୍ବର ଦେଖ, ଜାନକୀବାଇର ଅଭିଯୋଗ ଶୁଣି କାଜୀ କ'ଣ କଲେ?
ଏହାର ଉତ୍ତର ହେଉଛି, ଜାନକୀବାଇର ଅଭିଯୋଗ ଶୁଣି କାଜୀ କିଛି ସମୟ ପାଇଁ ନୀରବ ରହିଲେ ଏବଂ କିଛି ସମୟ ପରେ ପିଆଦା ହାତରେ ସୁଲତାନଙ୍କୁ ଡକାଇ ପଠାଇଲେ ଯେ ବିଚାର ନିମିତ୍ତ ଦରବାରରେ ଆସି ଉପସ୍ଥିତ ହୁଅନ୍ତୁ।
ଘ ନମ୍ବର ଦେଖ, କାଜୀଙ୍କର ସାହସ ଦେଖି ଲୋକେ କ'ଣ ଭାବିଲେ?
ଏହାର ଉତ୍ତର ହେଉଛି, କାଜୀଙ୍କର ଏପରି ସାହସ ଦେଖି ଲୋକେ ଭାବିଲେ ସୁଲତାନ ତାଙ୍କୁ ଆଜି ନିଶ୍ଚୟ ଚାକିରିରୁ ବରଖାସ୍ତ କରିବେ।
ୱ ନମ୍ବର ଦେଖ, କାଜୀଙ୍କର ଆଦେଶକୁ ସୁଲତାନ କିପରି ପାଳନ କଲେ?
ଏହାର ଉତ୍ତର ହେଉଛି, କାଜୀଙ୍କର ଆଦେଶକୁ ସୁଲତାନ ମୁଣ୍ଡପାତି ସହିନେଲେ। ସେ ସେହି ସମୟରୁ ନିଜକୁ ବିଧବା ନାରୀର ପୁଅ ଭାବରେ ଗ୍ରହଣ କରି ବଞ୍ଚିଥିବା ଯାଏ ତାର ଦାୟିତ୍ୱ ଗ୍ରହଣ କରିବାକୁ ରାଜି ହୋଇଗଲେ।
3 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଏହାର ଉତ୍ତର ହେଉଛି, ମୁଁ କେବଳ ଡଟ୍ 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 କରିଛି। ଉଦ୍ଧୃତାଂଶଟି ପଠିତ ସାହିତ୍ୟ ବହିର ନ୍ୟାୟ ବିଚାର ଗଳ୍ପରୁ ସଂଗୃହୀତ। ଏଠାରେ ଗାଳ୍ପିକ ସୁନନ୍ଦ କର କାଜୀଙ୍କ କର୍ତ୍ତବ୍ୟ ସମ୍ପର୍କରେ ସ୍ୱୀକାରୋକ୍ତିକୁ ପ୍ରକାଶ କରିଛନ୍ତି। ଜାନକୀବାଇର ପୁଅକୁ ସୁଲତାନ ମାରିଥିବାର ଶୁଣି କାଜୀ ସଙ୍ଗେ ସଙ୍ଗେ ତାଙ୍କୁ ଦରବାରରେ ଉପସ୍ଥିତ ହେବାକୁ ପରୱାନ ପଠାଇଲେ। ସମସ୍ତେ ଭାବିଥିଲେ କାଜୀ ସୁଲତାନଙ୍କ ନାମ ଶୁଣି ବିଚାରଧାରା ବଦଳାଇ ଦେବେ। ହେଲେ ଜଣେ ବିଚାରପତି ଭାବରେ ସେ ଉଚିତ ବିଚାର କରିବାକୁ ଯାଇ ନ୍ୟାୟ ପ୍ରଦାନ କରିଛନ୍ତି। ପୁତ୍ର ହତ୍ୟାକାରୀ ସୁଲତାନଙ୍କୁ ଜାନକୀବାଇର ଜୀବନବ୍ୟାପୀ ଭରଣପୋଷଣ ଭାର ଗ୍ରହଣ କରିବାକୁ ସେ ହୁକୁମ ଜାରି କରିଛନ୍ତି। ରାୟ ଘୋଷଣା ପରେ କାଜୀ ନିଜର ଆସନରୁ ଓହ୍ଲାଇ ଆସି ବିନୟ ଭାବରେ କ୍ଷମା ମାଗିଛନ୍ତି। କାରଣ ବିଚାରପତି ଆସନରେ ବସିଥିଲେ ମଧ୍ୟ ସେ ସୁଲତାନଙ୍କ ଅଧୀନସ୍ଥ କର୍ମଚାରୀ ଅଟନ୍ତି। ଆଉ ନିଜେ ଯେ ନିଜର ବିହିତ କର୍ତ୍ତବ୍ୟ କରିଛନ୍ତି, ତାହା ମଧ୍ୟ ଜଣାଇଛନ୍ତି। ପିଲାମାନେ, ଆଉ ଦୁଇଟି ସରଳାର୍ଥ ମୁଁ ଏହାର ଉତ୍ତର ଲେଖି ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ।
4 ନମ୍ବର ଦେଖ, ବାକ୍ୟଟିର ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ଏହାର ଉତ୍ତରରେ ମୁଁ ବିରାମ ଚିହ୍ନ ଦେଇ ଲେଖିଦେଉଛି, ତୁମେ ଦେଖି ଦେଖି ଲେଖିନେବ। 5 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକ ବନାନ ଠିକ୍ ତାକୁ ବାଛି ଲେଖ। କ ନମ୍ବର ଦେଖ, କ'ଣ ଲେଖା ଅଛି? ଜାନକୀ। ସେଥିମଧ୍ୟରୁ କେଉଁଟା ଠିକ୍ ହେବ ନା ବର୍ଗଜରେ ଆକାର ଦନ୍ତେ ନ କରେ ଦୀର୍ଘ ଜାନକୀ। ଖ ନମ୍ବର ଦେଖ, କ'ଣ ଲେଖା ଅଛି? ସମ୍ମୁଖ। କେଉଁଟା ଠିକ୍ ହେବ? ଦନ୍ତେ ସ ମରେ ମ ତରେ ହର୍ଷଉ ଖ, ସମ୍ମୁଖ। ଗ ନମ୍ବର ଦେଖ, କ'ଣ ଲେଖା ଅଛି? ସଂକୀର୍ଣ୍ଣ। କେଉଁଟା ଠିକ୍ ହେବ ବନାନ ନା ଦନ୍ତେଶରେ ଅନସ୍କାର କରେ ଦୀର୍ଘ ଇ ମୂର୍ଦ୍ଧନ୍ୟରେ ନ ତହରେ ରେଫ, ସଂକୀର୍ଣ୍ଣ। ଘ ନମ୍ବର ଦେଖ, କ'ଣ ଲେଖା ଅଛି? ଭିକାରିଣୀ। କେଉଁଟା ଠିକ୍ ହେବ? ଭରେ ହର୍ଷେଇ କରେ ଆକାର ରରେ ହର୍ଷଉ ମୂର୍ଦ୍ଧନ୍ୟରେ ଦୀର୍ଘ ଇ, ଭିକାରୁଣୀ। 6 ନମ୍ବର ଦେଖ, ଭରଣ ପୋଷଣ ପରି ଆଉ ଚାରିଗୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖ। କ'ଣ ହେବ? ଲାଳନ ପାଳନ, ଶିକ୍ଷା ଦୀକ୍ଷା, କଳି କଜିଆ, ଲିପା ପୋଛା। 7 ନମ୍ବର ଦେଖ, ରାଜା ଧନୁତୀର ଧରି ଲାଖ ବିନ୍ଧନ୍ତି, ନଦୀ ତୀରରେ ବୁଲିବାକୁ ଭଲ ଲାଗେ। ଉପର ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟିର ଅର୍ଥ ଅଲଗା। ସେ ଦୁଇଟି ଶବ୍ଦର ଅର୍ଥ ବୁଝି ଓ ସେହିପରି ଏହିଭଳି ଶୁଣାଯାଉଥିବା ଆଉ କେତୋଟି ଶବ୍ଦ ଲେଖି ତାହାକୁ ବାକ୍ୟରେ ବ୍ୟବହାର କର। ସେହି ଦୁଇଟି ଶବ୍ଦର ଅର୍ଥ କ'ଣ ହେବ? ତରେ ଦୀର୍ଘ ର ସେଇ ଶବ୍ଦର ଅର୍ଥ ହେବ ସର, ଆଉ ତରେ ଦୀର୍ଘ ର ଆଉ ଗୋଟେର ଶବ୍ଦର ଅର୍ଥ ହେବ କୂଳ। ସେମିତି ଆମେ ଆଉ ସେମିତି କିଛି ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କରିବା। ନୀତି, ଦନ୍ତନରେ ହର୍ଷେଇ ତରେ ହର୍ଷେଇ, ତାର ଅର୍ଥ ହେଉଛି ପ୍ରତିଦିନ। ବାକ୍ୟରେ ଗଢ଼ିଲେ କ'ଣ ହେବ? ସେ ନୀତି ବିଦ୍ୟାଳୟକୁ ଯାଏ। ଆଉ ଗୋଟିଏ ଦନ୍ତନରେ ଦୀର୍ଘ ତରେ ହର୍ଷେଇ ନୀତି, ନୀତି ମାନେ ନିୟମ। ତାହାକୁ ବାକ୍ୟରେ ଲେଖିଲେ ତାର ଏପରି ନୀତି ଦେଖି ଲୋକେ ରାଗିଲେ। ନେକ୍ସଟ, ପ୍ରସାଦ। ଆଉ ଗୋଟିଏ ହେବ ପ୍ରାସାଦ। ପ୍ରସାଦର ଅର୍ଥ ହେଉଛି ଭୋଗ। ଆମେ ତାକୁ ବାକ୍ୟରେ ବ୍ୟବହାର କଲେ ଠାକୁରଙ୍କ ପ୍ରସାଦ ଖାଅ। ଆଉ ଗୋଟିଏ କ'ଣ? ପ୍ରାସାଦ। ପ୍ରାସାଦର ଅର୍ଥ ହେଉଛି କୋଠା। ତାକୁ ବାକ୍ୟରେ ବ୍ୟବହାର କଲେ ରାଜପ୍ରାସାଦରେ ରାଜା ରହନ୍ତି। ଆଉ ଗୋଟିଏ ଦେଖିବା, ବିଷ। ବିଷ ବରେ ହର୍ଷେଇ ଦନ୍ତେଶର ଅର୍ଥ ହେଉଛି ପଦ୍ମନାଡ଼। ତାକୁ ବାକ୍ୟରେ ବ୍ୟବହାର କଲେ ହେବ ହଂସ ବିଷ ଖାଏ। ଆଉ ଗୋଟିଏ ବରେ ହର୍ଷେଇ ମୂର୍ଦ୍ଧନ୍ୟ ବିଷ, ବିଷର ଅର୍ଥ ହେଉଛି ଗରଳ। ତାକୁ ବାକ୍ୟରେ ବ୍ୟବହାର କଲେ ହେବ ପିଲାଟି ବିଷ ଖାଇଲା। 8 ନମ୍ବର ଦେଖ, ଉପଯୁକ୍ତ ଶବ୍ଦ ନେଇ ନିମ୍ନ ପାଠରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପ୍ରତିଦିନ ଡେସ୍ ପେଟ ପୋଷେ, ପ୍ରତିଦିନ ଭିକ୍ଷାବୃତ୍ତି କରି ସେ ତାର ପେଟ ପୋଷେ। ଡେସ୍ ତ କମ୍ ନୁହେଁ, ତାର ସାହସ ତ କମ୍ ନୁହେଁ। ଡେସ୍ ମୁଁ ଅକ୍ଷରେ ଅକ୍ଷରେ ଡେସ୍ ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। 9 ନମ୍ବର ଦେଖ, ଭିକାରୁଣୀ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ହେବ ଭିକାରୀ। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଲେଖ। କ'ଣ ଅଛି? ଠାକୁରାଣୀ, ଲିଙ୍ଗ ପରିବର୍ତ୍ତନ କଲେ ହେବ ଠାକୁର। ତାପରେ କ'ଣ ଅଛି? ଅସୁରୁଣୀ, କ'ଣ ହେବ? ଅସୁର। ତାପରେ ଅଛି ସମୁଦୁଣୀ, କ'ଣ ହେବ? ସମୁଦି। ତାପରେ ଅଛି ମାଲୁଣୀ, କ'ଣ ହେବ? ମାଳି। ତାପରେ ଅଛି ବାଘୁଣୀ, ତାକୁ ଲିଙ୍ଗ ପରିବର୍ତ୍ତନ କଲେ ହେବ ବାଘ। ତାପରେ ସଙ୍ଗାତୁଣୀ, କ'ଣ ହେବ? ସଙ୍ଗାତ। ଧନ୍ୟବାଦ।